ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବ୍ଲଗକୁ। ତ ଆଜି ଥିଲା ଛୁଟି ଦିନ, ତ ଆମେ ଟିକେ ବୁଲିବାକୁ ପଳେଇ ଆସିଛୁ। ତ ଏଇଟା ବାର୍ଡ଼ ଭ୍ୟାଲି ଜାଗାର ନାଁ, ଯେଉଁଠି ବୁଲିବାକୁ ଆସିଛୁ। ଏଠି ଖାଲି ବୋଟିଂ ହେବ ଆଉ ବହୁତ ସାରା ଓଡ଼ିଆ ଫ୍ୟାମିଲି ବି ଆସିଥିଲେ। ତ ଏଠି 10 ରୁପିଜ୍ ଦେଇକି ଏଣ୍ଟ୍ରି କରିବୁ। ତ ଟିକେଟ୍ କାଉଣ୍ଟରକୁ ପଳେଇଲୁ ଟିକେଟ୍ କାଟିବା ପାଇଁ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଠି ବୋଟିଂ ହେଉଛି, ଆଉ କିଛି ନାହିଁ, କେବଳ ବୋଟିଂ କରିପାରିବେ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଉ ଝିଅର ବି ଫାର୍ଷ୍ଟ ଟାଇମ୍। ସିଏ କେବେ ବୋଟିଂ କରିନି କି ପାଣି ଫାଣିରେ ଏତେ ସେ ଇଏ କରିନି। ତ ଏଇଟା ତାର ଫାର୍ଷ୍ଟ ଟାଇମ୍, ତାକୁ ବି ମଜା ଆସିବ। ତ ଆଜି କ'ଣ ସବୁ ମଜା ମସ୍ତି କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ଉପରେ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ତ ଇଏ ଦେଖନ୍ତୁ, ଏଠି ସବୁ ମୂର୍ତ୍ତି ହେଇଛି। ତ ଏଠି ଏଣ୍ଟ୍ରି କରିବୁ ଟିକେଟ୍ ଦେଇକିରି, 10 ରୁପିଜ୍ କାଟିକି। ଆଉ ବୋଟିଂ ପାଇଁ ଅଲଗା ଟିକେଟ୍ ଆମେ କାଟିବୁ, ତ 50 ଟଙ୍କା ଲେଖା। ଏଠି ମଟର ବୋଟିଂ ଅଛି ଆଉ ଆପଣମାନେ ପାଇଡ଼ଲ ବାଲା ବି ଅଛି। ତ ଆମେ ଦୁଇଟା ଆମେ ତାକୁ ଟ୍ରାଏ କରିବୁ। ତ ପ୍ରଥମେ ମଟର ବାଲା ଯିବୁ। ଏଠି ସେଫ୍ଟି ପାଇଁ ସବୁ ଜ୍ୟାକେଟ୍ ହେରିକା, ସବୁ ସେଫ୍ଟି ଜ୍ୟାକେଟ୍ ହେରିକା ପିନ୍ଧିଦେବୁ। ତ ଏଠି ଆମେ ଟିକେଟ୍ କାଟିବା ପାଇଁ ଠିଆ ହେଇଛୁ। ଗେଲା ବହୁତ ଖୁସି ଅଛି, କାରଣ ସିଏ କେବେ ବି ପାଣି ଭିତରକୁ ଯାଇନି। ଗାଁକୁ ବି ଗଲେ କେଉଁ ପୋଖରୀ ଫୋଖରୀ ଯାଇନି କି ସମୁଦ୍ର ପାଖକୁ ବି ସିଏ ଯାଇନି। ତ ଏଇଟା ତା'ର ଫାର୍ଷ୍ଟ ଟାଇମ୍। ସେ ଦୂରରୁ ଦେଖେ, ଯେତେବେଳେ ଯାଏ ନା ଦୂରରୁ ଦେଖିଦିଏ, କେବେ ଫିଲ୍ କରିନି। ତ ଆଜି ସିଏ ଯିବ ଆଉ ତ କେତେ ମଜା ଆସିବ। ତ ଏଠି ତା ପାଇଁ ସେଫ୍ଟି ଜ୍ୟାକେଟ୍ ପିନ୍ଧେଇ ଦେଉଛୁ। ତ ଇଏ ଯିବ। ଆମେ ଏଡ଼ିକି ଏଡ଼ିକି ଯେତେବେଳେ ହେଇଥିଲୁ ନା, ଆମେ ପହଁରା ହେରିକା ସବୁ ଶିଖିଥିଲୁ। ତ ଝିଅ ତ କିଛି ଶିଖିନି, ତ ତାକୁ ନେଇକି ପୁଣି ଶିଖେଇବାକୁ ପଡ଼ିବ। ସୁଇମିଂ ପୁଲ୍ରେ ହଉ, ଇଏରେ ହଉ, ତାକୁ ଶିଖେଇବାକୁ ପଡ଼ିବ। ତ ମୁଁ ବି ଏଠି ଜ୍ୟାକେଟ୍ ପିନ୍ଧିଦେଲି, ତା ବାପା ବି ପିନ୍ଧିଦେଲେ। ତ ଏଠି ମୁଁ ପିନ୍ଧିଦେଇଛି। ତ ପିନ୍ଧିଦେଇକି ଦେଖନ୍ତୁ, ଏଠି ମାନେ ନା ପାଣି ଇଏ ହେଇକି ରହିଛି ନା, ସେଠି ସବୁ ମାଛ ତଳେ ସବୁ ଛୋଟ ଛୋଟ ମାଛ ସବୁ ଚାଲୁଛନ୍ତି। ତ ସିଏ ସେଇଆକୁ ଦେଖୁଛି। ତ ଦେଖନ୍ତୁ କେମିତିଆ ଏଠି ସବୁ ପକେଇ ଦେଇଛନ୍ତି ବେଞ୍ଚ ଟାଇପ୍ର, ତାପରେ ଚଢ଼ିକିରି ଆମେ ଯିବୁ। ଏବେ ଆମେ ମଟର ଯେଉଁ ବୋଟିଂଟା ସେଇଟା ଆମେ ଇଏ କରିବୁ, ତାପରେ ଆମେ ପାଇଡ଼ଲ ବାଲା କରିବୁ। ତ ଏଠି ଆମେ ଚାଲିଲୁ ବୋଟିଂରେ। ଏବେ ଲୋକମାନେ ବସିଥିଲେ, ତ ସେମାନେ ଓହ୍ଲେଇବେ, ତ ଆମେ ବସିବୁ। ତ ଇଏ ତାର ଝିଅ ପୁରା ଭାରି ଖୁସି ଅଛି ତ ଦେଖିବା ପାଇଁ। ଏଠି ସବୁ ଲୋକ ୱେଟ୍ କରିଛନ୍ତି। ତ ଏଠି ଆମେ ୱେଟ୍ କରୁଛୁ, ସେମାନେ ଓହ୍ଲେଇଲା ପରେ ଆମେ ସବୁ ବସିବୁ। ଆଉ ଏମାନେ ତ ଓହ୍ଲେଇଲେଣି। ତ ଆଜି ମୋର ପ୍ରଥମ ଥର, ମୋତେ କିନ୍ତୁ ବହୁତ ଡର ଲାଗେ ପାଣି ହେଇକା ନା, ଯେଉଁ ବୋଟ୍ ହେରିକା ଡଙ୍ଗା ହେରିକାରେ ବସିବା ନାହିଁ ନା, ମୋତେ ଟିକେ ଡର ଲାଗେ। ତ ଇଏ ଛୋଟ ମାନେ ଇଏ ଟାଇପ୍ର ହେଇଛି, ତ ଏଠି ବସିବା କିଛି ଡର ଲାଗିବନି। ଆଉ ସେଫ୍ଟି ଜ୍ୟାକେଟ୍ ବଗେରା ଅଛି। ଆଉ ମୋତେ ବି ପହଁରା ଆସିଛି, କିନ୍ତୁ ପାଣି କାହିଁକି କେଜାଣି ମୋତେ ତ ବହୁତ ଡର ଲାଗେ, କାରଣ ଝିଅକୁ ତ ପହଁରା ହେରିକା ଆସିନି। ତ ସାର୍ ପ୍ରଥମ ଥର, ତ ସିଏ ବହୁତ ଆଜି ଖୁସି ଅଛି। ତ ଏଠି ଆମେ ଚଢ଼ିଗଲୁ ସମସ୍ତେ। ତ ସମସ୍ତେ ଆହୁରି କେତେ ଲୋକ ଅଛନ୍ତି ଯେଉଁମାନେ ଟିକେଟ୍ କାଟିଛନ୍ତି, ତ ଇଏ କରିବେ। ଏଥିରେ ଯେତିକି ମଜା ଆସିବନି ନା, ଆମକୁ ନିଜ ପାଇଡ଼ଲ ମାରିକି ଯେଉଁଟା ଚଲେଇବା ନା ନିଜେ ନିଜେ, ତ ସେଇଟା ମଜା ଆସିବ। ତ ଏଇଟା ଆମେ ଟିକେ ବସିବୁ ଟିକେ, ଝିଅ ତାର କହିଲା ଏଇଥିରେ ଟିକେ ବସିବା। ତ ଏଥିରେ ଆମେ ଟିକେ ବସି ପଡ଼ିଲୁ। ତାପରେ ଇଏ କରିବେ। ଆଉ ଇଏ ଦୁଇ ଜଣ ତାଙ୍କର କଥାବାର୍ତ୍ତା ହେଇକି ସିଏ ତାର ସବୁ କଥା ପଚାରୁଛି, ପାଣିରେ କ'ଣ ସବୁ ମାଛ, କ'ଣ ଇଏ କି ମାଛ ଇଏ ସିଏ ସବୁ କୁହାକୁହି ହେଉଛନ୍ତି। ସିଏ ତାର ଦେଖୁଛି, କାରଣ ପାଣିକି ଏତେ ପାଖରୁ ସେ କେବେ ବି ଦେଖିନି। ତ ସିଏ ତାକୁ ବହୁତ ଖୁସି। ତ ଏଠି ସମସ୍ତେ ଫଟୋ ହେରିକା ଉଠାଉଛନ୍ତି। ମୁଁ ବି କେତେ ଫଟୋ ଉଠେଇ ନେଇଛି। ତ ଫଟୋ ଉଠେଇକିରି ଆମେ ବସିଲୁ, ଏବେ ଯିବୁ। ଆଉ ଲୋକଙ୍କ ପାଇଁ ୱେଟ୍ କରିଛନ୍ତି, ସେ ଆସିଲେ ଆମେ ଏଠି ଇଏ କରିବୁ। ଆଉ ମୁଁ ବି ଟିକେ ଫଟୋ ସବୁ ଉଠେଇଦେଲି, କାରଣ ଆସି ଯେହେତୁ ବୋଟିଂ କରିବି ତ ଫଟୋ ନିହାତି ଦରକାର ଉଠେଇବା ତ।
पाणी गंदा असतं ते. ते तळ आहे ना, म्हणून ते तलाव. हे बघ इथे, हे बघ, हे बघ काय आहे. ब्लॅक ब्लॅक बर्ड्स आहेत का? कावळ्यासारखे आहेत ना? कावळ्यासारखे आहेत. हा.
ତୋତେ ଗେଲାକୁ ମଜା ନାହିଁ। ପାଣି ଦେ। ଖରାଟା।
पाण्यावर झाडं लागले.
ହେଇଗଲା, ଲାଗିଲା। इसको क्या बोलते हैं? इधर मोटर बोट इधर।
ये चला दो इसमें।
ଆମ ନାଉରିଆ ଯାଉନି। ଆମ ବୋଟ କଣ ଆଗକୁ ହଲଉନ ତମେ?
କୁଆଡ଼େ ଯାଉଛୁ ଜାନି, ଏଟା କୁଆଡ଼େ ସେ ଲେଫ୍ଟ ରାଇଟ୍ ଯିବ।
ହଲେଇ ଦିଅ ଟିକେ, ସେ ଯାଉ। ଆମେ ତ ପୁରା ରାତି ହେଇଯିବ। ଧୀରେ ଧୀରେ ଯିବ ବା। ଆମର କ'ଣ?
ସେପଟୁ ତୁ ହଲା, ହାତ ପାଉନି, ସେପଟୁ ତୁ ହଲୁନୁ। ସେପଟୁ ଇଏ ସେପଟୁ ଲେଫ୍ଟ ରାଇଟ୍ ଯିବ, ଲେଫ୍ଟ କର।
କୋଉଠି?
ତୁ ଆଡ଼ୁ ସେଠୁ, ହଁ, ଭିଡ଼ ସେଟା। ତୁ କୁଆଡ଼େ ବୁଲିଲା ସିଆଡ଼େ, କୁଆଡ଼େ ବୁଲୁ ଦେଖିଲୁ, ମୁଁ କରୁଛି କୁଆଡ଼େ ଯାଉ ଦେଖିଲୁ।
ଇଆଡ଼କୁ ଯାଉଛି। ଆଇଲେଣି କେତେ ବାଟ ନା ଆସିନି।
ବାଡ଼ ଫୁଣି ବୁଲିକି ଆସିବା।
ଗଲେ ତ ଇଏ ଆମର ବସିଛି ଖାଲି ଆମ ଦିଗ କହିଲି ମୁଁ ଚଲେଇ। ଆମ ବୋଟ୍ ବହୁତ ପଛରେ ରହିଛି। ଗେଲା ଯାଉଛି ନା ଯାଉନି? ଏଇ ପଡ଼ିଯିବୁ ସେଇଠି। ଚାଲ ଆମକୁ ସିଏ କଣ ସେମିତି ବୁଲିକିରି ଆଇଲା। ଆମର ଏ ମଝିଆ ଚାଲିଛି। ଡ୍ରାଇଭର ଆମର ଲାଇନ୍ ଜାଣି ପାରୁନାହାନ୍ତି। ଆମ ଡ୍ରାଇଭର ଚଲାଉଛନ୍ତି, ଲାଇନ୍ ଜାଣି ଇଏ ତାର ଦେଖୁଛି କୋଉଠି ଯାଉଛି। ତମେ ମୋଡ଼ିଲ ବେଶୀ, ଏପଟକୁ କର, ଛାଡ଼, ଏମିତି ସିଧା ରଖ। ହଁ, ଚାଲ।
ପଳେଇ ଯାଉଛି ଭାଇ, ଗୋଡ଼ ହାତ କାଟିଲେ ମୋର।
ପହଞ୍ଚି ପାରିବା ତ ସେଠିକି ଯିବା ନା ଆଉ ତା ପଛପଟରେ ବୁଲି ହବ।
ହୁଁ।
ଚାଲ।
ବୁଲିକି ପଳେଇ ଆସିବା।
ଏ ବାଡ଼େଇ ହେଇଯିବନି ତ? ହଁ, ଏମିତି ସିଧା ରଖ, ଚାଲ ଚାଲ।
ଆଣ୍ଠୁ କାଟିଲେ ମୁଁ ପାରିବିନି ଆଉ।
ଗୋଡ଼ ମୋ ଜୋତା ମୋ ଗୋଡ଼ କଣ ଇଏ ଖାଲି ବଇଛି ଦେଖିବା।
ଆମ ପଛରେ ଆହୁରି ଲୋକ।
ପେଡାଲ ମାରିଲେ ହବ ନା ଆଉ। ମାର ପେଡାଲ ତୁ। ସିଆଡ଼ୁ ଦାବ, ହଁ, ସିଆଡ଼ୁ ଦାବ, ସିଆଡ଼ୁ ଦାବ। ଇଆଡ଼କୁ ମାରିବ, ସିଆଡ଼େ ସିଆଡ଼େ ବା। ଚାଲ ଗୋଟେ।
ଚାଲ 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 ଚାଲ। ବୁଲିଲା ଆମର, ବୁଲିଲା ଆମର। ମୁଁ ତମର ଗୋଟେ ଫଟୋ ଉଠାଇ। ଆଉ କ'ଣ ଅଛି ଏଠି?
ବୁଲାବୁଲି କରିବ ସବୁ, ଯାହା ଥାଉ ବୁଲିବ। ସେ ସେଠି ବସି ଚଲଉଛି ପଛରେ ଆଉ ଲୋକ କମିଗଲେ।
ଆମେ ପହଞ୍ଚିଗଲୁ। ପହଞ୍ଚେଇ ଦେଲା ପାପା ଆଉ। ହାଁ, ସେପଟକୁ ଯାଅ।
ହଁ, ସେ ଟାଣ, ଟାଣ, ସେପଟୁ ଭିଡ଼, ଟାଣ, ଟାଣ, ସେପଟୁ ଭିଡ଼। ତୋର ସେଠୁ ପିଲେ, ହଁ। କରିବା ପାଇଁ।
ପାଣି କମିଯାଇଛି। କେତେ ମାଛ, କେଡ଼େ କେଡ଼େ ମାଛ! ହଁ। କଉ ମାଛ ବୋଧେ ନାଇଁ କି?
ହୁଁ।
କହୁନ ଚାଇନା କଉ, ଚାଇନା କଉ। ଖାଇଲେ ଖାଇବା ବାଦମ ଚୋପା ସେଗୁଡ଼ା ଖାଇବା।
ପ୍ରବଳ ମାଛ ନାଇଁ?
ଖାଇଗଲ ବି କେତେ କେତେ ମାଛ, ଦେଖ, ବଡ଼ ବଡ଼।
ଛୁଆ ଜାଆଁଳ ଦେ, ଜାଆଁଳ ଦେ, ଜାଆଁଳ ଅଛି।
ଜାହାଣ କୋଉଟା?
ସ୍ମଲ୍। ଖାଇଦେଲି, ଛଡ଼େଇନି ପଳଉଛନ୍ତି, ମାଡ଼ ପିଟୁଛନ୍ତି।
ଏଗୁରା କଣ ଧଳା ଧଳା?
ପାଣି ଇଏ କରୁଛନ୍ତି, ପାଣିକି ଯୋଉ କରୁନି ଫିଲ୍ଟରିଂ, ମାଛ ମରିଯିବ ନା ନହେଲେ।
ଦେଖିଲୁ ତ?
ହଁ ବାବୁ, ହଁ, ମୁଁ ବାହାରେ ଟିକେ ଅଛି ଟିକେ। ଝୁଡୁଙ୍ଗ ଗଛଟା କି ନା ଯୋଉ କଣ କହନ୍ତି?
ନାଇଁ, ଏଇଟା ଫୁଲ ଗଛ। ନାଇଁ, ଫୁଲ ଗଛ ସିଏ। ତମ ଶିମ୍ବ ପତ୍ର ଭଳିଆ ଦେଖାଯାଉଛି, ଶିମ୍ବ ଗଛ, କିନ୍ତୁ ଶିମ୍ବ ନୁହଁ ଏଇଟା ଇଏ।
कितना है 30। चलो उधर
ଏ ରଗଡ଼ା। କଣ ଯେମିତି ଖାଲି ଗୁଚୁ ଗୁଚୁ। ଇଏ ଫାଲୁଦା। ଗେଲା ଏଠି ୱେଟ୍ କରିଛି ବାଦାମ ସେକ୍ ଖାଇବ ବୋଲି। କେନା ନାଇଁ? ତମେ ଖାଉନ ଟିକେ।
ଖାଇବି, ଥଣ୍ଡା ଜୋର, ମୁଁ ଖାଇବିନି। ବହୁତ ମିଠା।